ଆଜି ପାଗଟା ଥିଲା ଝିପଝିପ ବର୍ଷାର। ଛତା ଧରିକି ମୁଁ ଗାଧେଇ ପାଧେଇକି ବାହାରି ଗଲି ଜଗା ଦର୍ଶନ ପାଇଁ। ରଥ ବି ପୁରା ତିନିଟା ସାରା ଭିଜିକି ଅଛି। ସକାଳୁ ସକାଳୁ ଭିଡ଼ କମ୍, ପହଡ଼ ଖୋଲି ନାହିଁ। ଆଉ ରତିକାନ୍ତ ବାବୁ ବି ନଥିଲେ, ତାଙ୍କ ପୁଅ ଏବେ ଆସିକି ଖୋଲିଲାଣି ଟିକେ ପରେ। ମୁଁ ଜଗିକି ଦେଲି ଆଉ ଜଗାକୁ ବି ଦର୍ଶନ କଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପ୍ରଥମ ଦର୍ଶନଟା ପ୍ରାୟ ବୋଧେ ମୁଁ କରିଛି, ଦୁଇ ତିନି ଜଣ ଲୋକ ଥିଲେ। ଆଉ ସନ୍ଧ୍ୟାବେଳେ ଆଜି ରାମ ପରଶୁରାମର ଭେଷ ହେବାକୁ ଯାଉଛନ୍ତି ଜଗା ବଳିଆ, ତାର ବି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଚନ୍ଦନ ଟିପା ଦେଇ ପାଦୁକାଟିଏ ବି ପାଇଗଲି। ଆଉ ସନ୍ଧ୍ୟାବେଳର ଦର୍ଶନ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ରାମ ପରଶୁରାମ ଭେଷ ଧରିଛନ୍ତି। ଏବେ ଫୁଲମାଳ ଚଢ଼ା ହେଉଛି। ସନ୍ଧ୍ୟାବେଳର ଦୃଶ୍ୟ। ଆଉ ବ୍ରହ୍ମକମଳ ଫୁଲ ସହିତ କେତେ ସୁନ୍ଦର ଦେଖାଯାଉଛନ୍ତି ଭାଇ ଭଉଣୀ ଦେଖନ୍ତୁ, ପୁରା ବଢ଼ିଆ। ଆଉ ସେପଟେ ଚାଲିଛି ଆମର ଭଜନ ସନ୍ଧ୍ୟା, କାଳିଆ ପ୍ରେମୀ କମିଟିଙ୍କ ଦ୍ୱାରା ଉମେଶ ଭାଇଙ୍କ ତରଫରୁ ଇଏ ଭଜନ ସନ୍ଧ୍ୟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଉମେଶ ଭାଇ ମଞ୍ଚ ଉପରେ ତାଙ୍କର କଳା ପରିବେଷଣ କରୁଛନ୍ତି ଦେଖନ୍ତୁ। ଏଠି ବି ଜଗା ପୂଜା ପାଉଛି। ଆଉ ଭଜନ ସନ୍ଧ୍ୟାଟି ପୁରା ବି ଜମି ଯାଇଛି, ଲୋକମାନେ ପୁରା ବଢ଼ିଆକିରି ଉପଭୋଗ କରୁଛନ୍ତି ଦେଖନ୍ତୁ। ରାତି ପ୍ରାୟ 10:30, 11ଟା ହେଲାଣି ଇଏ ଦୃଶ୍ୟ। ଜୟ ଜଗନ୍ନାଥ। ଆଶା କରୁଛି ଭଲରେ କଟିଥିବ ଆପଣମାନଙ୍କର ଦିନ।